ମୋ ପୁଅ ଭଳି ଆଉ କେହି ନ ମରନ୍ତୁ। ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ଭିକ୍ଷା ମାଗିଲେ ମା। ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ମୋର ଗୋଟିଏ ପୁଅର ଜୀବନ ଚାଲିଗଲା। ମେଧାବୀ ଛାତ୍ରର ଭବିଷ୍ୟତ ଉଜୁଡ଼ିଗଲା। ଡାକ୍ତର କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ମୋ ପୁଅ ଭଳି ଆଉ କାହାର ଜୀବନ ନଯାଉ। ଏମିତି କିଛି ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରଙ୍କ ମା ବାପା ପରିବାର ଲୋକେ। ଭଦ୍ରକ ଜିଲ୍ଲା ବନ୍ତ ଥାନା ବସନ୍ତିଆ ଗାଁର ଶୁଭେନ୍ଦୁ ରାଉଳ ନାମକ ଦଶମ ଶ୍ରେଣୀ ଛାତ୍ରଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ହେବାରୁ ଭଦ୍ରକ ସହରର କଲେଜ ଛକ ନିକଟର ଏକ ଘରୋଇ କ୍ଲିନିକକୁ ନିଆଯାଇଥିଲା। ସାମାନ୍ୟ ଜ୍ୱର ହୋଇଥିବା ସତ୍ତ୍ୱେ ଇଞ୍ଜେକ୍ସନ ଦେବା ପରେ ପୁଅର ଅବସ୍ଥା ଗୁରୁତର ହୋଇଥିଲା। ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରିବା ବେଳକୁ ଶୁଭେନ୍ଦୁଙ୍କର ମୃତ୍ୟୁ ହୋଇଥିଲା। ତେବେ ପରେ ଜୀବନ ଚାଲିଯିବା ହେତୁ ପରିବାର ଲୋକଙ୍କ ସହ ଡାକ୍ତର ଏବଂ ତାଙ୍କ କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସହ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇ ଉଭୟ ପକ୍ଷରୁ ଥାନାରେ ଏତଲା ହୋଇଥିଲା। କିନ୍ତୁ ଅଭିଯୋଗ ସତ୍ତ୍ୱେ ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳିନଥିବା କହିଛନ୍ତି ମୃତକଙ୍କ ବାପା ମା ପରିବାର। ତେବେ ଘରୋଇ କ୍ଲିନିକ୍ର ଲାଇସେନ୍ସ ଯାଞ୍ଚ କରିବା ସହ ଇଞ୍ଜେକ୍ସନ ଦେଇଥିବା କର୍ମଚାରୀ ମଧ୍ୟ କୌଣସି ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତା ନଥିବା କହିଛନ୍ତି। ତେବେ ଶୁଭେନ୍ଦୁଙ୍କ ମୃତ୍ୟୁ ପାଇଁ ଦାୟୀ ଡାକ୍ତର ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉଥିବା କହିଛନ୍ତି ଅଭିଭାବକ। ସେହିପରି ଏକ ପାଖିଆ ପୋଲିସ ମୃତକ ପରିବାରଙ୍କୁ ବାରମ୍ବାର ମାନସିକ ଚାପ ପକାଇଥିବା ସାମ୍ବାଦିକ ସମ୍ମିଳନୀରେ ମୃତକଙ୍କ ମା ମାନସୀ ରାଉଳ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ ମୃତ ପୁଅକୁ ନ୍ୟାୟ ପାଇଁ ମାନବ ଅଧିକାର କମିଶନ ଉପରିସ୍ଥ ଅଧିକାରୀଙ୍କୁ ଭେଟିବା ସହ ଆବଶ୍ୟକ ହେଲେ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ମଧ୍ୟ ଏନେଇ ଅଭିଯୋଗ କରିବେ ବୋଲି କହିଛନ୍ତି ଶୁଭେନ୍ଦୁଙ୍କ ପରିବାର ଓ ଗ୍ରାମବାସୀ।
ମୋ ଛୁଆକୁ ଯେଉଁମାନେ ବି କରିଛନ୍ତି, ତାକୁ ପ୍ରପର ନ୍ୟାୟ ମିଳୁ। କାରଣ 16 ବର୍ଷ ଛୁଆ, ଭଲ ଛୁଆ। ମୁଁ ତାକୁ ନେଇକି ଯାଇଥିଲି, ସାମାନ୍ୟ ଜ୍ୱର ହେଇଥିଲା। ତାକୁ 7ଟାରେ ନେଇକି ଯାଇଥିଲି, ଜ୍ୱର ହେଇଥିଲା। ବାହାରୁ ବୁଲି ଖେଳି ମୋ ଛୁଆ ଯାଇଛି, ବେକରୀରୁ ଖାଇକି ଯାଇଛି। ମୋ ଛୁଆ ପୁରା ସୁସ୍ଥ ଥିଲା, ଜଷ୍ଟ ଟିକେ ଜ୍ୱର ଥିଲା। ଆଗକୁ ତାର ଏକ୍ଜାମ୍ ଥିଲା ବୋଲି ମୁଁ ସାର୍ଙ୍କ କତିରେ ଦେଖାଏ ସବୁବେଳେ। ସେଦିନ ବି ଯାଇଥିଲି, ଜଷ୍ଟ ନର୍ମାଲ ଚେକଅପ୍ ଟିକେ କରିକି ଆଣିଥାନ୍ତି। ସାର୍ ତାକୁ ପ୍ରେସକ୍ରାଇବ୍ କଲେ, କ'ଣ କଲେ କ'ଣ ମୁଁ ଜାଣିନି। ସେ ତାପରେ ଜ୍ୱର ତ ଏତେ ନଥିଲା। ସେ ଯେଉଁ ପିଲାଟା ଥିଲା ଯେ ଶିବୁ, ସେ ଆଣିଲା, ଇଞ୍ଜେକ୍ସନ୍ ଆଣିଲା, ଦେଲା। ସେ ଇଞ୍ଜେକ୍ସନ୍ ଦେଲା ବି ମୁଁ ତ ଜାଣିନଥିଲି ସେ ଇଞ୍ଜେକ୍ସନ୍ କି ଇଞ୍ଜେକ୍ସନ୍ ଦେଲା, କ'ଣ କଲା। ମୁଁ ଘରେ ଆସିକି ଜାଣିଲି କାଳେ ସେ ଇଞ୍ଜେକ୍ସନ୍।
ହଁ, ଆରମ୍ଭ କରନ୍ତୁ।
ଆଜିର ଏଇ ଯେଉଁ ଦୁଃଖଦ ଘଟଣା ଘଟିଛି ଆମ ଅଞ୍ଚଳରେ, ଆମର ଗୋଟିଏ 17 ବର୍ଷର ପିଲା ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁବରଣ କରିଛି। ସେଥିପାଇଁ ଆମ ଅଞ୍ଚଳବାସୀ ମାନେ ଦୁଃଖରେ ମ୍ରିୟମାଣ। ତେଣୁ ଆମେ ମାନେ ଆପଣମାନଙ୍କ ମାଧ୍ୟମରେ ଭଦ୍ରକ ଜିଲ୍ଲାର କଲେକ୍ଟର ଓ ସିଡିଏମ୍ଙ୍କୁ ପାଖରେ ଦାବି ରଖୁଛୁ ଯେ ଯେଉଁ ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ଆମର ପିଲାଟି ମୃତ୍ୟୁବରଣ କଲା, ତାଙ୍କ ଉପରେ ଏଇ ଯେଉଁ ଭୁଲ ଚିକିତ୍ସାର ତଦନ୍ତ କରାଯାଉ। ଆଉ ସେ ଡାକ୍ତରଙ୍କର ଯେଉଁ ଏ ଭୁଲ ଚିକିତ୍ସା ପାଇଁ ଆମର ଗୋଟିଏ ପରିବାର ଆଜି ମାନେ ସନ୍ତାନହୀନ ହେଇଗଲା, ଏମିତି ଅନ୍ୟ କୌଣସି ପରିବାର ମାନେ ତାଙ୍କର ପିଲା ଛୁଆଙ୍କର ଯେଉଁ ହରାଇବାର ଦୁଃଖ ନ ଭୋଗନ୍ତୁ। ତେଣୁ ଆମ ତରଫରୁ ଦାବି ରହୁଛି, ତାଙ୍କର ମାନେ ଯେଉଁ ଡାକ୍ତରୀ ଚିକିତ୍ସାର ଲାଇସେନ୍ସ ରଦ୍ଦ କରାଯାଉ ପ୍ରଥମ। ତାପରେ ଦ୍ୱିତୀୟ, ଯେଉଁ ମାନେ ପିଲାମାନଙ୍କୁ ରଖି ସେମାନେ କାର୍ଯ୍ୟ କରାଉଛନ୍ତି, କୌଣସି ଏକ୍ସପିରିଏନ୍ସ ନଥାଇ, କୌଣସି ଲାଇସେନ୍ସ ନଥାଇ ସେମାନଙ୍କ ପାଖରେ, ତେଣୁ ସେମାନଙ୍କର
ମୃତ୍ୟୁ ଘଟିଥିଲା ଶୁଭେନ୍ଦୁ ରାଉଳ, ତାର ବାପା ମୁଁ, ମୋ ନାଁ ମନୋଜ କୁମାର ରାଉଳ। ଆଜି ପ୍ରେସ୍ ମିଟ୍ ଡାକିବାର କାରଣ ଏଇଥିପାଇଁ ଯେ ଆଜିକି ଲାଷ୍ଟ 5 ଦିନ ଯେଉଁ ଘଟଣା ବିଗତରେ ଘଟିଯାଇଛି, ସେଥିପାଇଁ ମୋର ମାନସିକ ସ୍ଥିତି ଭଲ ନାହିଁ। ମୁଁ ସାଇଲେଣ୍ଟ ବସିଛି। ଅଦରୱାଇଜ୍ ସେମାନେ ଗୋଟେ ମିଛ ହାଇଲାଇଟ୍ କରି ଯାହାର ପ୍ରକୃତ ଦୋଷୀ ତାକୁ ଦଣ୍ଡ ନ ଦେଇ ପୋଲିସର ମୋର ଯେଉଁ ଯାଇଥିଲେ ଆମର ନିୟର ଆଣ୍ଡ ଡିଅର୍ ମାନଙ୍କୁ ପୋଲିସର ଜୁଲମ, ଯେଉଁ ଆରେଷ୍ଟ କରିବା ପାଇଁ ଏମାନଙ୍କୁ ଯେଉଁ ଏଫଆଇଆର୍ ସେମାନେ ଆମ ନାଁରେ ଦେଇଛନ୍ତି ବୋଲୁଛନ୍ତି, ସେଇ ପାଇଁ ମୁଁ ପ୍ରେସ୍ ମିଟ୍ ଡାକିଲି। ଯେଉଁ ସେଦିନ ଆମେ ଯେଉଁ ଏଫଆଇଆର୍ କପି କରିଥିଲୁ, ପରେ ସେଇ ଏଫଆଇଆର୍ ବଳରେ ଅଥବା ଯିଏ ଭୁଲ କରିଛି, ଡକ୍ଟର ତ ପ୍ରେସକ୍ରିପସନ୍ ଲେଖିଲା, ଆମ ପାଖରେ ପୋଲିସ ପ୍ରେସକ୍ରିପସନ୍ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରି ନାହିଁ।
ଆମ ପାଖରେ ସେ ପ୍ରେସକ୍ରିପସନ୍ ବି ନାହିଁ। ଅଦରୱାଇଜ୍ ଯିଏ ଇଞ୍ଜେକ୍ସନ୍ ଦେଇଥିଲା, ଯେଉଁ ପିଲା ନନ୍ ଟେକ୍ନିକାଲ ପିଲା, ସେ ପିଲାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆରେଷ୍ଟ କରିନାହିଁ। ଅଦରୱାଇଜ୍ ତାପରେ ଯେଉଁ କାଉଣ୍ଟର ଏଫଆଇଆର୍ ସେମାନେ ଦେଇଥିଲେ, ତା ବଳରେ ଅଲଗା ଲୋକମାନଙ୍କୁ ପୋଲିସ ଖୋଜୁଛି। ତେଣୁକରି ମୁଁ ଦାବି ଏତିକି ଜଣାଉଛି ତୁମ ପ୍ରେସ୍ କନଫରେନ୍ସ ମାଧ୍ୟମରେ କି ପ୍ରଥମେ ଡକ୍ଟର କ'ଣ ଲେଖିଛି, ଇଞ୍ଜେକ୍ସନ୍ କ'ଣ ଡୋଜ୍ ଦେଇଛି, ଆମେ ଅଭିଜ୍ଞ କେବଳ ମଣ୍ଟାଜ।
ବଞ୍ଚ ବ୍ଲକରୁ ମାର୍କଣ୍ଡ ଧଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।